ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ତଳକିଆ ସେବା ସମବାୟ ସମିତିର ଧାନ କିଣାରେ ଅନିୟମିତତା ନେଇ କାର୍ଯ୍ୟାଳୟରେ ତାଲା ପକାଇ ଧାରଣାରେ ବସିଲେ ଚାଷୀ। ଏ ସେବା ସମବାୟ ସମିତିର ଗତ 2019 ଡିସେମ୍ବର 20ରୁ ଧାନ କିଣା ଆରମ୍ଭ ହୋଇଥିଲା। ଏ ସେବା ସମବାୟ ସମିତିର ମୋଟ 634 ଜଣ ଚାଷୀଙ୍କ ନାମ ପଞ୍ଜୀକୃତ ହୋଇଥିବା ବେଳେ ଅଦ୍ୟାବଧି 310 ଜଣଙ୍କ ଧାନ କିଣା ସରିଛି ବୋଲି ସମିତିର ସମ୍ପାଦକ ଅଜୟ କୁମାର ପଟ୍ଟନାୟକ କହିଛନ୍ତି। ଅସାଧୁ ଧାନ ବେପାରୀଙ୍କ ସମିତିରେ ପରୋକ୍ଷ ଭାବେ ଧାନ କିଣାରେ ହସ୍ତକ୍ଷେପ ଯୋଗୁଁ ଆମେମାନେ ଧାନ ବିକିବା ପାଇଁ ଆଜିଯାଏ ଟୋକନ ପାଇପାରି ନାହୁଁ ବୋଲି ଧାରଣାରେ ବସିଥିବା ଚାଷୀମାନେ ଅଭିଯୋଗ ଆଣିଥିଲେ। ଖବର ପାଇ ଘଟଣାସ୍ଥଳରେ ବ୍ଲକ ଯୋଗାଣ ଅଧିକାରୀ ଏଲିନା ସାହୁ ପହଞ୍ଚି ଧାରଣାକାରୀମାନଙ୍କୁ ବୁଝାସୁଝା କରିଥିଲେ। ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରି ତୁରନ୍ତ ଏହାର ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଲା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ଦାବି ପୂରଣ ନହେଲେ ଆସନ୍ତା 17 ତାରିଖରେ ସମ୍ପୃକ୍ତ ଚାଷୀମାନେ ଧାରଣାରେ ବସିବା ସହିତ ଧାନ କିଣା ବନ୍ଦ କରିବେ ବୋଲି ଲିଖିତ ଚେତାବନୀ ଦେଇଛନ୍ତି।
ଏ ହେଉଛି ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ତଳକିଆ ସେବା ସମବାୟ ସମିତି। ଆଜି ଏଠି ଚାଷୀମାନେ ଧାରଣାରେ ବସିଛନ୍ତି। ଧାନ କିଣାରେ ଅନିୟମିତତା ଅଭିଯୋଗ କରି ଧାରଣାରେ ବସିବା ସହିତ ସେବା ସମବାୟ ସମିତିରେ ତାଲା ମଧ୍ୟ ପକାଇଛନ୍ତି। ଚାଲନ୍ତୁ ତାଙ୍କଠାରୁ ପଚାରି ବୁଝିବା ସେମାନେ କଣ ପାଇଁ ଧାରଣାରେ ବସିଛନ୍ତି, ତାଙ୍କର ଅଭିଯୋଗ କଣ ରହିଛି।
ଆକ୍ଚୁଆଲ ମ୍ୟାଡ଼ାମ, ଆମେ ପ୍ରଥମେ ଜଣେ ଚାଷୀ, ଆମେ ଚାଷ କରୁ। ଆଜିକୁ ଏଇ ବର୍ଷକୁ ଲଗେଇକି 10 ବର୍ଷରୁ ଅଧିକା ହେବ ଆମେ ଧାନ ଚାଷ କରିକି ସରକାରଙ୍କୁ ଏଇ ସେବା ସମବାୟ ସମିତି ଜରିଆରେ ଧାନ ଦେଉ। ଏ ବର୍ଷ ବି ଆମେ ଅଗଷ୍ଟ ମାସରୁ ଅନଲାଇନ୍ କରିଥିଲୁ ଧାନ ଦେବା ପାଇଁ। ତାଙ୍କର ସରକାରଙ୍କର କ'ଣ ନିୟମ ହେଇଛି ଆମେ ବି ତ ଚାଷୀ ହିସାବରେ ଆମେ ପଚାରି ବୁଝିବା ପାଇଁ ବହୁତ ଚେଷ୍ଟା କଲା ପରେ ବି ଆଜି ପର୍ଯ୍ୟନ୍ତ ଜାଣିପାରୁନୁ କେଉଁ ସିଷ୍ଟମରେ ଧାନ କିଣାଯାଉଛି। ସେମାନେ ଆମକୁ ବତେଇଥିଲେ ଯେ ସିଫ୍ଟିଂ ପାଇଁ ଆଉ ଥରେ ନାଁ ଦେଲା ପରେ ତମର ଧାନ ସିଫ୍ଟ ହେବ। ମୁଁ ମୋ ନାଁ ଆପଣଙ୍କର ଡିସେମ୍ବର 15 ତାରିଖରୁ ଆମେ ସିଫ୍ଟିଂ ପାଇଁ ନାଁ ଦେଇଛୁ। ଆଜି ପର୍ଯ୍ୟନ୍ତ ମୋର ଧାନ ସିଫ୍ଟିଂ ପାଇଁ ଅର୍ଡ଼ର ସିଆଡ଼ୁ ଆସିନାହିଁ। ଏଠି ସେବା ସମବାୟ ସମିତିରେ ଯେତେ ଥର ଆମେ ଆସିକି ପଚାରିଲା ବେଳକୁ ସେମାନେ କହୁଛନ୍ତି ଆମକୁ ଆମେ ଜାଣିନୁ, ଆମ ପାଖରେ କିଛି ନାହିଁ, ଯାହାର ନାଁ ଆସୁଛି ଅନଲାଇନରେ ଆମେ ତା ପାଖରୁ ଧାନ କିଣିବୁ।
ଧାନ ଦେବା ପାଇଁ କୌଣସି ଟୋକନ ଆମ ପାଖକୁ ଆସିନାହିଁ, ତେଣୁ ସେଇଥିପାଇଁ ଆମେ ବସିଛୁ।
କେବେଠୁ ଆପଣ ଆପ୍ଲାଏ କରିଥିଲେ?
ଆମେ ଡିସେମ୍ବର 15 ତାରିଖ ପାଖରୁ ଆସିକି ସୋସାଇଟି ସେକ୍ରେଟାରୀ ପଚାରିଲୁ ଯେ ଆମେ ଧାନ ଦେବୁ। ସେ କହିଲେ ତମର ଧାନ ଏବେ ରେଡ଼ି ହେଇଗଲାଣି। ଆମେ ଧାନ ବୁରା କରିସାରିକି 15 ତାରିଖ ପାଖରୁ ଆସିକି କହିଲୁ ଯେ ଦେବା ପାଇଁ। ତେଣୁ ଧାନ 15 ତାରିଖ ପାଖରୁ ଡେଲି ଆମେ ଆସିକି ପଚାରୁଛୁ ଯେ ତମର ଆଜି ଆସିବ, କାଲି ଆସିବ, ଏମିତି କହିକି ଆସୁଛୁ।
ଆପଣ ଏତେ ସମୟ ହେଲାଣି ଧାରଣାରେ ବସିଲେଣି, କେହି ଉପରିସ୍ଥ ଅଧିକାରୀ
କେହି ଉପରିସ୍ଥ ଅଧିକାରୀ ବର୍ତ୍ତମାନ ସୁଦ୍ଧା ଆସିନାହାନ୍ତି। ତେଣୁ ଆମେ ଯେତେ ପର୍ଯ୍ୟନ୍ତ ସିଏ ନ ଆସିଥିବେ ଆମେ ସେତେ ପର୍ଯ୍ୟନ୍ତ ଏଠି ବସି ରହିବୁ।
ତଳକିଆ ସେବା ସମବାୟ ସମିତିର ସମ୍ପାଦକ ମହାଶୟ ଉପସ୍ଥିତ ଅଛନ୍ତି ଅଜୟ ବାବୁ। ଚାଲନ୍ତୁ ତାଙ୍କଠୁ ପଚାରି ବୁଝିବା ସେ ବିଷୟରେ କଣ କହୁଛନ୍ତି।
ତଳକିଆ ସେବା ସମବାୟ ସମିତି।
ଚାଷୀମାନେ ଅଭିଯୋଗ କରୁଛନ୍ତି କି ଆପଣଙ୍କର ବେପାରୀଙ୍କ ସହିତ ଲିଙ୍କ ଅଛି, ସେଥିପାଇଁ କି ଆପଣ ଚାଷୀମାନଙ୍କୁ ଆଗ ଧାନ
ପ୍ରଶ୍ନ ଉଠୁନି, କୌଣସି ବେପାରୀ ସାଙ୍ଗେ ସମ୍ପର୍କ ନାହିଁ, କେବଳ ଡାଇରେକ୍ଟ ମୋ ଚାଷୀଙ୍କ ସହିତ ସମ୍ପର୍କ ଅଛି।
ତାହେଲେ କଣ ପାଇଁ ଆଜି ପର୍ଯ୍ୟନ୍ତ ସେମାନଙ୍କର ଟୋକନ ଆସିପାରୁନି, କଣ ଅସୁବିଧା ହେଉଛି?
ସରକାର ଯେଉଁମାନଙ୍କର ଟୋକନ ଦଉଛନ୍ତି ଆମେ ସେଇମାନଙ୍କୁ ଚାଷୀମାନଙ୍କୁ ଡିଷ୍ଟ୍ରିବ୍ୟୁଟ କରୁଛୁ।
ସରକାର କୋଉ ଆଧାରରେ ସେ ଟୋକନ ବ୍ୟବସ୍ଥା ଦଉଛନ୍ତି ବା କରୁଛନ୍ତି, ଆପଣ କିଛି ଜାଣିଛନ୍ତି?
ନା, କୋଉ ଆଧାରରେ ଦଉଛନ୍ତି ମୁଁ ଜାଣିନି।
ଆପଣ ସେବା ସମବାୟ ସମିତିର ସଭାପତି ହେଇ ମଧ୍ୟ ଆଜି ଚାଷୀଙ୍କୁ ସମର୍ଥନ କରି ଧାରଣାରେ ବସିଛନ୍ତି, କଣ ସେମାନଙ୍କ ପ୍ରତି ଅବହେଳା ହେଉଛି ବୋଲି ଆପଣଙ୍କର?
ଅବହେଳା ବୋଇଲେ ତ ଟୋକନ ଠିକ ଟାଇମରେ ପାଇନାହାନ୍ତି।
ଗୋଟେ ପଟେ କିଛି ଚାଷୀ ଟୋକନ ପାଇ ଧାନ ବିକିବାକୁ ଆସିଛନ୍ତି, ଧାନ କିଣା ବି ଚାଲିଛି। ସେପଟେ ଅନେକ ଚାଷୀ ରହିଛନ୍ତି ଯେଉଁମାନଙ୍କର ଆଜି ପର୍ଯ୍ୟନ୍ତ ଟୋକନ ଆସିନାହିଁ। ସେମାନେ ନିଜର ଧାନକୁ ସୁରକ୍ଷା ଦେବା ପାଇଁ ସେମାନେ ସକ୍ଷମ ବି ନୁହନ୍ତି, କାହିଁକିନା ଅଦିନିଆ ବର୍ଷା ଏବେ ସେମାନଙ୍କ ଉପରେ ଦାଉ ସାଜୁଛି ସେମାନଙ୍କ ଧାନକୁ ସୁରକ୍ଷା ଦେବା ପାଇଁ। ତେବେ ଏପର୍ଯ୍ୟନ୍ତ ଧାରଣାରେ ଚାଷୀମାନେ ବସି ରହିଥିବା ବେଳେ ଏପର୍ଯ୍ୟନ୍ତ କୌଣସି ଉପରିସ୍ଥ ଅଧିକାରୀ ସେମାନଙ୍କ ପାଖରେ ପହଞ୍ଚି ପାରିନାହାନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ସେମାନଙ୍କ ସମସ୍ୟାର ସମାଧାନ ହେଉଛି ଆଉ କେବେ ସରକାର ଏଥିପ୍ରତି ଗୁରୁତ୍ୱ ଦେଇ ସେମାନଙ୍କର ସମସ୍ୟା ସମାଧାନ କରିବା ଦିଗରେ ଚେଷ୍ଟା କରୁଛନ୍ତି। ଔପଦାରୁ ଜୟଶ୍ରୀ ବେହେରା, ଅଭୟ ନ୍ୟୁଜ୍।